ଇଚ୍ଛା ତ ସମସ୍ତଙ୍କର ଥାଏ ଲଭ୍ ମ୍ୟାରେଜ୍ ପାଇଁ, ବଟ୍ ମୋତେ ଲାଗୁଛି ଆରେଞ୍ଜ ମ୍ୟାରେଜ୍ରେ ହିଁ ମୋର ଠିକଣା ଅଛି। ତ ବେଶୀ କିଛି ଭାବୁନି, କାମ ଠିକ୍ ଅଛି, ମୁଁ ମୋ ନିଜ ବିଲ୍ସ ନିଜେ ପେ କରିପାରୁଛି, ଖୁସି ଅଛି ସେତିକି। ଏତିକି ବର୍ଷ ଭିତରେ ତ ଏତିକି ବୁଝି ସାରିଲିଣି କି ବେଶୀ ଆଶା ରଖିବାଟା ଭଲ ନୁହଁ।
ଡାଇରେକ୍ଟ ଆମେ ଏବେ ସୁଟିଂ ସେଟ୍ରୁ ସନ୍ଧ୍ୟାକୁ, ମାନେ ହିତିଶାଙ୍କୁ ଡାଇରେକ୍ଟଲି ଆପଣମାନଙ୍କ ସାମ୍ନାକୁ ଆଣିଥିଲୁ। ଏବେ ତାଙ୍କୁ ପଚାରିବୁ ତାଙ୍କର ଆଜିର ସୁଟିଂ ସେଟ୍ ମାହୋଲର କେମିତି ଥିଲା ତାଙ୍କର ଏକ୍ସପିରିଏନ୍ସ।
ମୁଁ ଯଦି କହିବି, ବହୁତ ବଢ଼ିଆ ଥିଲା। ଏବେ ସର୍ଟ ଚାଲିଥିଲା, ମୋ ବାପା ମାଆଙ୍କ ସହିତ ଗୋଟେ ଇମୋସନାଲ୍ ସିନ୍ ଚାଲିଥିଲା। ଏବେ ଜଷ୍ଟ ସର୍ଟ ସାରିକି ଆସିଲି ଆପଣଙ୍କ ସାମ୍ନାକୁ। ବହୁତ ବଢ଼ିଆ ଥିଲା। ଆଉ ଏଠି ସବୁ ସିନ୍ରେ ନା ଗୋଟେ ଗୋଟେ ବହୁତ ହି ଭଲ ଇମ୍ପାକ୍ଟ ଅଛି। ଗୋଟେ ଗୋଟେ ପାଷ୍ଟ ଚାଇଲ୍ଡହୁଡ଼ର ଜିନିଷ ସହିତ କନେକ୍ଟ କରିପାରୁ। ଯେମିତି ଛୁଆବେଳେ ବାପା ମାଆଙ୍କ ମଝିରେ ଆମେ ବସିକି ଜବରଦସ୍ତି ଯାଇକି ଶୋଇପଡ଼ୁଥିଲୁ, ସେମିତି ଗୋଟେ ସିନ୍ ଥିଲା। ଏବେ ଜଷ୍ଟ ସାରିକି ଆସିଲି। ଏମିତି ବହୁତ ସାରା କନେକ୍ଟେଡ଼ ସିନ୍ ସବୁ ଏଇ ସନ୍ଧ୍ୟା ରାଗିଣୀରେ ପଡ଼ୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ଅବଭିୟସଲି ମୋ ଘରେ ବି ମୋର ଗୋଟେ ସାନ ଭଉଣୀ ଅଛି, ତ ଏଇଟା ଯେହେତୁ ଦୁଇ ଭଉଣୀଙ୍କ ଷ୍ଟୋରି, ତ ମୋତେ ବହୁତ କନେକ୍ଟ ଫିଲ୍ ହୁଏ। ଯେମିତିକି ଆମର ରାକ୍ଷୀରେ ଗୋଟେ ସିକ୍ୱେନ୍ସ ଥିଲା, ଯେଉଁଥିରେ କି ଆମେ ଦୁଇ ଭଉଣୀ ଦୁଇ ଭଉଣୀକୁ ରାକ୍ଷୀ ବାନ୍ଧୁଛୁ, ଆଣ୍ଡ ରିଏଲ୍ ଲାଇଫ୍ରେ ବି ମୋ ସାନ ଭଉଣୀ ମୋତେ ରାକ୍ଷୀ ବାନ୍ଧେ, ତ I can connect that thing.
ଇଣ୍ଡଷ୍ଟ୍ରିକୁ ଆସିଲା ପରଠୁ ବା ଆସିବା ପୂର୍ବରୁ ବି କାହାର କାହାର ସପୋର୍ଟ ସବୁଠୁ ଅଧିକ ଥିଲା, ଆଉ ଆସିଲା ପରେ କାହାର ସପୋର୍ଟ ବହୁତ ଅଧିକ ବଢ଼ିଯାଇଛି, ଆଉ କ'ଣ ସବୁ ଚେଞ୍ଜେସ୍ ଆପଣ ଆପଣଙ୍କ ରିଅଲ୍ ଲାଇଫ୍ରେ ଫେସ୍ କରିଛନ୍ତି?
ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସପୋର୍ଟ ଆକ୍ଚୁଆଲି ଯଦି କୁହାଯିବ, କେହି ଜାଣି ହିଁ ନଥିଲେ। ମୋର ଯେବେ ପ୍ରୋମୋ ବାଜିଥିଲା କି ମୋର ନୂଆ ଶୋର, ମାନେ ମୁଁ ଏଣ୍ଟ୍ରି କଲି ବୋଲି, ସେବେ ଯାଇକି ଘରେ ଜାଣିଲେ କି ତୁ ସେଠି କ'ଣ, ଆଣ୍ଡ ସମସ୍ତେ ସକ୍ଡ ଥିଲେ, ସରପ୍ରାଇଜ୍ ଥିଲେ। ତ ବାକି ରହିଲା ଆଫ୍ଟର that ବହୁତ ଲାଇଫ୍ ଚେଞ୍ଜ ହେଇଛି। ବହୁତ ଜିନିଷ ଜାଣିନଥିଲି ଜାଣିଲି। ଗ୍ରୁମିଂ ଜିନିଷ ଗୋଟେ ଅଛି, କେମିତି କଥା ହେବାର ଅଛି, ବହୁତ ଜିନିଷ, ବହୁତ ହି ଜିନିଷ। କାହିଁକିନା ଆମେ ଘରେ ୟୁଜୁଆଲି ସାଙ୍ଗମାନଙ୍କ ସହ ଯେମିତି କଥା ହଉ, ସେତେବେଳେ ଆମେ କିଛି ଭାବୁନୁ, ଆମେ ନର୍ମାଲି ଯାହା ଆମ ମାଇଣ୍ଡକୁ ଆସେ କହିଦେଉ। ବଟ୍ ଏଠି ସମସ୍ତଙ୍କୁ କହିବା ଭିତରେ କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ, ତ ଆମକୁ ସେମିତି ହିଁ କଥା କହିବା ପାଇଁ ପଡ଼େ। ବହୁତ ଜିନିଷ ଅଛି ଯେଉଁଗୁଡ଼ା ବହୁତ ଜିନିଷ ଶିଖିଲି ଆଉ ବହୁତ ଇମ୍ପ୍ରୁଭମେଣ୍ଟ କରିଛି। ଯାହା ବି ହେଇଛି ବହୁତ ଭଲ ଚାଲିଛି, ବେଶୀ ଆଗକୁ କ'ଣ ହେଉଛି।
ତ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଆପଣଙ୍କ ରିଅଲ୍ ଲାଇଫ୍ରେ, ଲାଇକ୍ ଆପଣଙ୍କ ରିଲେଟିଭ୍ସ ହୁଅନ୍ତୁ, ବନ୍ଧୁ, ପରିବାର ବର୍ଗ, ସେମିତି କେହି ଆପଣଙ୍କ ଠାରୁ କିଛି ପାଇବା ପାଇଁ ଆଶା ରଖିକି ଆପଣଙ୍କ ସହିତ ମିଶି ନାହାନ୍ତି ତ?
ନାଇଁ, ସେମିତି ତ ରିଲେଟିଭ୍ସଙ୍କ ଭିତରେ ସେସବୁ ଯେଉଁ ମନମାଳିନ୍ୟ ଥାଏ, ଆମ ଫ୍ୟାମିଲିରେ ବି ଅଛି, ଅନ୍ୟ ସମସ୍ତଙ୍କ ଫ୍ୟାମିଲିରେ ଅଛି, ତ ସେସବୁ ଜିନିଷ ଅଛି। ବଟ୍ ସେସବୁରେ ମୁଁ ଟିକେ ପରେ ଅଛି, କାହିଁକିନା ବାପା ମା ସବୁ ସେସବୁ ହ୍ୟାଣ୍ଡେଲ୍ କରନ୍ତି, ମୋତେ ସେସବୁ କିଛି ଜଣା ପଡ଼େନି। ଆଣ୍ଡ ମୁଁ ତ ରହିଲି ଏପଟେ, ତ ମୋତେ ସେସବୁରେ କିଛି ଇନଭଲଭମେଣ୍ଟ ଜଣା ହିଁ ପଡ଼େନି। ତ ମୁଁ ଠିକ୍ ଅଛି, ଯେମିତି ବି ଅଛି, I am happy.
Okay, କେତେଟାରୁ କେତେ ସମୟ ଆପଣ ଦିଅନ୍ତି ନିଜ ସୁଟିଂକୁ? ଆଉ ପର୍ ଡେ ଆପଣ ରେଗୁଲାର ବେସିସ୍ରେ ଆସନ୍ତି ୟା ଫିର୍ ଆପଣଙ୍କର ଗୋଟେ ଫିକ୍ସ ଥାଏ, ଆମେ ଏତିକି ଦିନ ହିଁ କାମ କରିବୁ, ଏତିକି ଦିନ ରେଷ୍ଟ ଅଛି ଆପଣଙ୍କର? ଆଉ କେବେଠୁ ଷ୍ଟାର୍ଟ ହେଲାଣି ଆପଣଙ୍କର ଏହି କାମଟା?
ଆକ୍ଚୁଆଲି ଯଦି କୁହାଯିବ, 6 ଇୟର୍ ଅଲମୋଷ୍ଟ ହେଇସାରିଲାଣି ମୋର କାମ କରିବା। ଆଣ୍ଡ ତାପରେ ଯଦି କହିବେ ଟାଇମ୍ ଦେବା କଥା, ମୁଁ ପୁରା ଦିନ ସାରା ସୁଟିଂ ସେଟ୍ରେ ଥାଏ, because ଆମେ ହିରୋଇନ୍, ଆମ ବିନା କିଛି ନାହିଁ। ତ ସେମିତି ଯେତେ ଦିନ ସୁଟିଂ ହୁଏ, ପ୍ରାୟ ସବୁଦିନ ଆମମାନଙ୍କର ଥାଏ। କେବେ କେବେ ଯଦି ସ୍କ୍ରିନ୍ ମାନେ ଲାଇନ୍ ଅପ୍ରେ ଆମର ନଥାଏ, ତାହେଲେ ଆମେ ଗୋଟେ ଗୋଟେ ଦିନ ଫ୍ରି ରହିଯାଉ। ଅଦରୱାଇଜ୍ ପ୍ରାୟ ମ୍ୟାକ୍ସିମମ୍ ଡେଜ୍ ଆମର ସୁଟିଂ ଥାଏ।
ଟାଇମ୍ଟା ଟିକେ କୁହନ୍ତୁ।
ଟାଇମ୍ ମାନେ କହିହେବନି, ଆମର ସିରିଏଲ୍ ସ୍ପେଶାଲି କହିହେବନି, because କେତେବେଳେ ଆମେ ସକାଳ 7ରେ ଆସିଥାଉ, କେତେବେଳେ ରାତି 3ରେ ଫେରୁ, କେବେ ହୋଲ୍ ନାଇଟ୍ ସୁଟିଂ ହୁଏ। Because ଯେତେବେଳେ 2 ଦିନ 3 ଦିନ ସୁଟିଂ, କାହିଁକିନା ସିରିଏଲ୍ ଡେଲି ଟେଲିକାଷ୍ଟ ହେଉଛି, ଡେଲି 30 ମିନିଟ୍ର କଣ୍ଟେଣ୍ଟ ଆମକୁ ଆଉଟପୁଟ୍ ବାହାର କରିବାର ହିଁ ଟାର୍ଗେଟ୍ ଥାଏ। ତ ଯଦି ଆମେ 2 ଦିନ ଛୁଟି କରୁଛୁ, ତ ଆମକୁ ସେଦିନ ଗୋଟେ ଘଣ୍ଟାର ୟା ତାଠୁ ଅଧିକ ଦେଢ଼ ଘଣ୍ଟାର ସେସବୁର ଟାଇମିଂ ଅନୁସାରେ ଆମେ ବାହାର କରିବା ପାଇଁ, ତ ସେଇ ଅନୁସାରେ ସୁଟିଂ କରିବା ପାଇଁ ପଡ଼େ। ତ ସେମିତି କିଛି ଟାଇମିଂ ଫିକ୍ସ ନଥାଏ।